ବିଶ୍ୱରେ ଆତଙ୍କ ଖେଳାଉଥିବା କରୋନା ଭାଇରସ ଏବେ ଭାରତରେ କାୟା ବିସ୍ତାର କଲାଣି। ଭାରତରେ 28 ଜଣ ରୋଗୀଙ୍କୁ ଚିହ୍ନଟ କରାଯିବା ପରେ କରୋନାକୁ ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଜୋରଦାର ପ୍ରସ୍ତୁତି। ଆଜି ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରେ କରୋନା ସ୍ଥିତିର ସମୀକ୍ଷା ବୈଠକ ହୋଇଛି। ଏହି ବୈଠକ ପରେ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍ତି ଯେ ରାଜ୍ୟରେ ଦୁଇଟି ସ୍ଥାନରେ କରୋନା ଭୂତାଣୁ ପରୀକ୍ଷା ପାଇଁ ଦାବି କରାଯାଇଛି। ଆରଏମ୍ଆରସି ଓ କଟକ ଏସ୍ସିବି ମେଡିକାଲରେ ରକ୍ତ ପରୀକ୍ଷା ପାଇଁ ଦାବି ହେବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିବେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବୋଲି ଜଣାପଡ଼ିଛି। ଏହାସହ ବଡ଼ ବଡ଼ ସଭା ସମିତି ନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ହାତ ନ ମିଳାଇବା ପାଇଁ ସଚେତନ କରାଯାଉଛି। ଅନ୍ୟମାନଙ୍କଠାରୁ ଅନ୍ୟୁନ 1 ମିଟର ଦୂରରେ ରହି କଥାବାର୍ତ୍ତା କରନ୍ତୁ ବୋଲି ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଆପଣ ଜାଣିଥିବେ, ଆମ ଦେଶରେ ପ୍ରଥମେ କେରଳରେ ତିନିଟା କେସ୍ ଆସିଥିଲା। ତାପରେ ପ୍ରାୟ 3 ସପ୍ତାହ ଧରିକି ଆମର କୌଣସି କେସ୍ ନଥିଲା। କିନ୍ତୁ ଏବେ ଗତ 3 ଦିନ ଭିତରେ ଆଉ କିଛି ନୂଆ କେସ୍ ବାହାରିଛି। ତେଣୁ ଆମେ ତ ସବୁବେଳେ କରୋନା ପାଇଁ ସଜାଗ ରହିଛୁ। ତେଣୁ ଏଇ ପରିପ୍ରେକ୍ଷୀରେ we had a discussion କି how good our preparation is and then what additional preparations need to be made.
Additional କ'ଣ କରାଯିବ ସାର୍ ବୋଲି କୁହାଯାଉଛି?
ଗୋଟେ ତ ହେଉଛି ଯେ ଆମକୁ ବର୍ତ୍ତମାନ ଷ୍ଟେଟ୍ ଲେଭେଲରେ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି କ୍ରିଏଟ୍ କରିବାକୁ ପଡ଼ିବ। ସେଟା ହେଉଛି ଗୋଟେ ଡିସିସନ୍। ସେକେଣ୍ଡ ହେଉଛି ଆମକୁ ଗ୍ୟାଦରିଂ, ଯେମିତି ପବ୍ଲିକ୍, ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ଲୋକମାନେ ବଡ଼ ବଡ଼ ଗ୍ୟାଦରିଂ ଆଭଏଡ଼ କରନ୍ତୁ ଏବଂ ହ୍ୟାଣ୍ଡ ୱାସିଂ ଯେଉଁଟା ହେଉଛି ସବୁଠୁ most effective way of any virus fighting କରିବା ପାଇଁ, ହ୍ୟାଣ୍ଡ ୱାସିଂ ଲୋକ କରନ୍ତୁ, ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାଶ୍ କରନ୍ତୁ। ତାପରେ ଯେଉଁ ମୁହଁ, ନାକ, ଆଖି ଏଗୁଡ଼ାକ ଟିକେ ଛୁଅନ୍ତୁନି, ଆଭଏଡ଼ କରନ୍ତୁ। ସେଥିପାଇଁ ଆମକୁ ତାକୁ କେମିତି ଆହୁରି ଆମେ ଆଇଇସିକୁ ଷ୍ଟ୍ରେଙ୍ଗଦେନ୍ କରିବୁ।
ଅପଡ଼େଟ୍ ତ ଏପର୍ଯ୍ୟନ୍ତ ଓଡ଼ିଶାରେ ଆଉ କିଛି ନଥିଲା। କାଲି ସୁଦ୍ଧା 115 ଜଣ ଥିଲେ କାଲି ସକାଳ ସୁଦ୍ଧା, ଯେଉଁମାନଙ୍କର କି ମାନେ କରୋନା ଭାଇରସ୍ ଡିଟେକ୍ଟ ହେଇନି, ଖାଲି ସେମାନଙ୍କର ଟ୍ରାଭେଲ୍ ଲିଙ୍କ ଥିଲା। ସେମାନଙ୍କୁ ଆମେ ହୋମ୍ ଆଇସୋଲେସନ୍ ପାଇଁକି କହିଛୁ। କାଲି ପାରାଦ୍ୱୀପରୁ ଦୁଇ ଜଣ ସିପ୍ରୁ ଆସିକି ଏସ୍ସିବିରେ ଆଡ଼ମିସନ୍ ନେଇଛନ୍ତି। ସେମାନଙ୍କର ପରୀକ୍ଷା ନିରୀକ୍ଷା ଚାଲିଛି, ସାମ୍ପୁଲ୍ ପଠା ହେଇଛି ଟେଷ୍ଟ ପାଇଁକି। ସେଠୁ ଆସିଲା ପରେ ସେ ସତରେ କରୋନା ଭାଇରସରେ ଆକ୍ରାନ୍ତ ନା ନାହିଁ କହିହେବ।
ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଓଡ଼ିଶା ସରକାର ସବୁ ବିଭାଗକୁ ଆଲର୍ଟ କରିଛନ୍ତି। ଆଜି ଯଦି ଆପଣମାନେ ଦେଖୁଥିବେ କିପରି ଭାବରେ ଅଧିକ ଗହଳିକି ନ ଯିବା ଏବଂ କିପରି ଭାବରେ ଯେଉଁମାନେ ଅଫିସକି ଆସୁଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ସେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ହେଉ ବା ସରକାରୀ ବେସରକାରୀ ସରକାରୀ ଇନଷ୍ଟିଟ୍ୟୁସନ୍ ହେଉ, ନିଶ୍ଚିତ ଭାବରେ ଅଧିକ ଆଲର୍ଟ ନିଶ୍ଚିତ ଭାବରେ କରାଯିବ। ଅଲରେଡ଼ି ରାଜ୍ୟ ସରକାର ସମସ୍ତଙ୍କୁ ଆଲର୍ଟ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସ୍କୁଲରେ ଏ କଥା ଗୁଡ଼ିକ ଆଇଡେଣ୍ଟିଫାଏ ହେଇଛି, ସେଇ ସ୍କୁଲକୁ ସେମାନେ ବନ୍ଦ କରିଛନ୍ତି। ଏପରି ସମସ୍ୟା ଆମର ଓଡ଼ିଶାରେ ଯେପର୍ଯ୍ୟନ୍ତ ଯେହେତୁ ଆସିନାହିଁ, ତେଣୁ ନିଶ୍ଚିତ ଭାବରେ ଏଇଟା ଯେହେତୁ ପରୀକ୍ଷା ସେସନ୍ ଚାଲିଛି, ଆପଣ ଜାଣିଛନ୍ତି ମାର୍ଚ୍ଚ 18ରୁ ପିଲାଙ୍କର ପରୀକ୍ଷା ହେବା ପାଇଁ ଯାଉଛି, ତେଣୁ ଯେହେତୁ କିଛି ଆଇଡେଣ୍ଟିଫିକେସନ୍ ହେଇନାହିଁ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍କୁଲ ବନ୍ଦ ହେବାର କିଛି ଆବଶ୍ୟକତା ପଡ଼ିନାହିଁ। ସ୍ୱାଭାବିକ ଭାବରେ ନିଶ୍ଚିତ ଭାବରେ ଯେହେତୁ ଭାରତରେ ଏ କଥାଟା ଦେଖାଗଲେଣି, ନିଶ୍ଚିତ ଭାବରେ ଆମେ ତାକୁ ଅଧିକ ଆଲର୍ଟ ନିଶ୍ଚିତ ଭାବରେ କରିବା ଏବଂ ଆଲର୍ଟ ହେଇଛି ମଧ୍ୟ, ରାଜ୍ୟ ସରକାର ଏକଥା କରେଇଛନ୍ତି।